ପୁଣି ଅତିଥିରେ ରଥଯାତ୍ରା। ଇସ୍କନ ପକ୍ଷରୁ ଆମେରିକାର ବୋଷ୍ଟନ ସହରରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କରାଯାଇଛି। ବାରମ୍ବାର ଆପତ୍ତି ଅଭିଯୋଗ ପରେ ବି ମାନୁନି ଇସ୍କନ। ବିଦେଶରେ ବାରମ୍ବାର ଅତିଥିରେ ଏହି ରଥଯାତ୍ରା କରିଆସୁଛି ଇସ୍କନ। କେବଳ ଏ ଗୋଟିଏ ଉଦାହରଣ ନୁହେଁ, ଯଦି ଦେଖିବା ଅନେକ ସମୟରେ ବିଦେଶରେ ଅଦିନିଆ ରଥଯାତ୍ରା ଆୟୋଜିତ ହେଉଛି, ଯାହାକୁ ନେଇକି ଓଡ଼ିଆ ସମାଜ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ଏହା ସତ୍ତ୍ୱେ ଇସ୍କନ ତାର ମନମାନି ଚଳାଇଛି। ହିନ୍ଦୁ ପାଞ୍ଜି ଅନୁସାରେ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। ମାତ୍ର ଇସ୍କନ ବିଦେଶର ବିଭିନ୍ନ ସହରରେ ନିଜ ସୁବିଧା ଅନୁଯାୟୀ ବର୍ଷର ଅନ୍ୟ ସମୟରେ ରଥଯାତ୍ରା ଆୟୋଜନ କରୁଛି, ଯାହାକୁ ନେଇ ଦେଖାଦେଇଛି ବିବାଦ। ଏଭଳି ପରମ୍ପରା ବିରୋଧୀ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଗଜପତି ମହାରାଜ ବାରମ୍ବାର ଇସ୍କନ କର୍ତ୍ତୃପକ୍ଷଙ୍କୁ ଅନୁରୋଧ ଓ ଚେତାବନୀ ଦେଇ ଆସୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଇସ୍କନ ପକ୍ଷରୁ ବାରମ୍ବାର ଏଭଳି ରଥଯାତ୍ରା ଆୟୋଜନ କରାଯାଉଛି। ତ ପୁଣି ଅତିଥିରେ ରଥଯାତ୍ରା ଦେଖିବାକୁ ମିଳିଛି। ଇସ୍କନର ବାରମ୍ବାର ଏଭଳି ମନମାନି ଦେଖିବାକୁ ମିଳିଛି। ଆମେରିକାର ବୋଷ୍ଟନ ସହରରେ ଏହି ରଥଯାତ୍ରା କରାଯାଇଛି। ଆପତ୍ତି ହେଉଛି, ଅଭିଯୋଗ ହେଉଛି, ମନା କରାଯାଉଛି, ତା ସତ୍ତ୍ୱେ ମଧ୍ୟ ନିଜ ସୁବିଧା ଅନୁସାରେ ଇସ୍କନ ବିଦେଶରେ ରଥଯାତ୍ରା କରୁଛି। ଓଡ଼ିଆ ସମାଜ ଯେଉଁମାନେ ବିଦେଶରେ ରହୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏହାକୁ ବିରୋଧ କରୁଛି। ଗଜପତି ମହାରାଜ ମଧ୍ୟ ଏନେଇ ଚେତାବନୀ ଦେଇଛନ୍ତି। ଏତେ ସବୁ ସତ୍ତ୍ୱେ ବି କେହି ଶୁଣୁନାହାନ୍ତି। ବାରମ୍ବାର ଏହି ଅତିଥିରେ ରଥଯାତ୍ରା ଦେଖିବାକୁ ମିଳୁଛି, ଯାହାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ ସମସ୍ତେ। ଏହାକୁ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ମଧ୍ୟ ଦାବି ଆସୁଛି ଯେ ଇସ୍କନକୁ ଏଭଳି ମନମାନିରୁ ଅଟକାଯାଉ, ରୋକ ଲାଗୁ ଇସ୍କନ ଉପରେ। କାରଣ ମହାପ୍ରଭୁଙ୍କର ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। କିନ୍ତୁ ଏଠି ଯଦି ଆମେ ଦେଖିବା, ତାହେଲେ ଯେତେବେଳେ ମଧ୍ୟ ଚାହୁଁଛନ୍ତି ସେତେବେଳେ ଏହି ରଥଯାତ୍ରା ଆୟୋଜନ କରୁଛନ୍ତି। ତେବେ ବିଦେଶରେ ପୁଣି ଅତିଥିରେ ରଥଯାତ୍ରା ଦେଖିବାକୁ ମିଳିଛି। ବାରମ୍ବାର ଆକଟ ସତ୍ତ୍ୱେ ଶୁଣୁନି ଇସ୍କନ। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଇସ୍କନ ପକ୍ଷରୁ ଆମେରିକା ବୋଷ୍ଟନ ସହରରେ ଏହି ରଥଯାତ୍ରା କରାଯାଉଛି। ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମଧ୍ୟ ବର୍ତ୍ତମାନ ସମୟରେ ବିଶ୍ୱମ୍ବର ଦାସ ରହିଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ବିଦେଶରେ ବାରମ୍ବାର ଅତିଥିରେ କେମିତି ଇସ୍କନ ରଥଯାତ୍ରା କରୁଛି, ମନମାନି ଚଳାଇଛି। ତେବେ ବିଶ୍ୱମ୍ବର ବାବୁ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଏଇ କିଛି ଦିନ ଭିତରେ ଆପଣ ଦେଖନ୍ତୁ, ବିଦେଶରେ ବାର ବାର ରଥଯାତ୍ରା ଆୟୋଜନ କରୁଛି ଇସ୍କନ, ଯେତେ ମନା କଲେ ଶୁଣିବାକୁ ନାରାଜ। କ'ଣ କାରଣ, କେମିତି ଏଥିରେ ରୋକ ଲାଗିବ?
ଜୟ ଜଗନ୍ନାଥ। ଇଏ ହଉଛି ଗୋଟେ ଇଣ୍ଟରନ୍ୟାସନାଲ ଷଡ଼ଯନ୍ତ୍ର କରାଯାଇଛି ଜଗନ୍ନାଥଙ୍କ ପ୍ରତି ଏବଂ ସନାତନ ଧର୍ମ ପ୍ରତି। ଇଏ ଆଜି ନୁହଁ, ଇଏ ଦୀର୍ଘ ଦିନ ହେଲା ଇଏ ଚାଲି ଆସିଛି। ଏ ବିଷୟରେ ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ, ପୁରୀ ମୁକ୍ତି ମଣ୍ଡପ ଆମେ ବାରମ୍ବାର ଏ ବିଷୟରେ ବସିକିରି ପୁଙ୍ଖାନୁପୁଙ୍ଖ ଆଲୋଚନା କରି ତାଙ୍କର ମୁଖ୍ୟ କମିଟି, ମୁଖ୍ୟ ଯିଏ ଅଛନ୍ତି ଏବଂ ତାଙ୍କର ଇସ୍କନ କମିଟିକି ମଧ୍ୟ ଆମର ପତ୍ର ପ୍ରେରଣ କରାଯାଇଛି। ଏମାନେ ଭାରତ ଭିତରେ ମାନିବୁ, ଭାରତ ବାହାରେ ଆମେ ଏ ବିଷୟରେ କହିପାରିବୁ ନାହିଁ ବୋଲି ନଦିଆ ନବଦ୍ୱୀପରୁ ତାଙ୍କର ଆସିଥିଲା, ତାକୁ ମଧ୍ୟ ଆମେ ବିରୋଧ କରିଥିଲୁ। ଇଏ ପ୍ରକୃତ ଘଟଣା ହଉଛି ସେମାନେ ୟାକୁ ଗୋଟେ ବ୍ୟବସାୟ ଚଲେଇଛନ୍ତି। ସେମାନେ ଜଗନ୍ନାଥଙ୍କୁ ଗୋଟେ କାଠ କୁଣ୍ଡେଇ ବୋଲି ଭାବିଛନ୍ତି। ସେମାନେ ଜଗନ୍ନାଥଙ୍କୁ ଈଶ୍ୱର ବୋଲି ମାନନ୍ତି ନାହିଁ। କାରଣ ବିଧର୍ମୀ ଗୁଡାକୁ ଯାଇକିରି ଆମର କିଛି ପଇସା ଲୋଭୀ ସାଧୁ ସେମାନେ ପଇସା ପାଇବେ ବୋଲି ତାଙ୍କୁ ଶିଷ୍ୟ ପରି ତିଆରି କରି ଇଏ ଆଜି ଏଇଭଳି ଭାଣ୍ଡାମି ତିଆରି କରିଛନ୍ତି। ଯୋଉ ପ୍ରଭୁପାଦ ତାଙ୍କର ଯିଏ ସର୍ବୋଚ୍ଚ ଗୁରୁ, ତାଙ୍କ ଅମଳରେ ଏଇଭଳି ଅଦିନରେ ରଥଯାତ୍ରା କରାଯାଉନଥିଲା। ଇଏ ଯେତେ ତାଙ୍କର ଦେହାନ୍ତ ହେଇସାରିଲା ପରେ ଏ ବୈଦେଶିକ ଯୋଉମାନେ ରହିଲେ ବିଦେଶୀ ଗୁରୁ, ସେଇମାନଙ୍କ ଦ୍ଵାରା ଇଏ ସୃଷ୍ଟ ହେଇଛି। ଏବଂ ତାଙ୍କୁ ଯେମିତିକା କୁରାଢି କି କାଠ ଖଣ୍ଡେ ପଶିଲେ ଗଛ କାଟେ, ସେଇଭଳି ଆମର କିଛି ଭାରତୀୟ ସାଧୁ ସନ୍ଥ ସେମାନଙ୍କ ପାଖରେ ଗୋଡାଣିଆ ହେଇ କିଛି ଗୁଡ଼ିଏ ଆମର ଜଗନ୍ନାଥଙ୍କର ଯୋଉ ନୀତି କ୍ରାନ୍ତି, ଆମର ଭୋଗ ରାଗ, ତାଙ୍କର ସେ ସବୁ କିଛି ନାହିଁ। ସିଙ୍ଗଡା ହଉଛି ତାଙ୍କର ଭୋଗ, କଚୁଡି ହଉଛି ତାଙ୍କର ଭୋଗ। ତାଙ୍କର ଆମର ଶାସ୍ତ୍ର କହୁଛି ଭାରତ ବର୍ଷ ହଉଛି ପୁଣ୍ୟଭୂମି, ଆଉ ଯେତେ ପୃଥିବୀର ଦେଶ ରହିଲେ ସେ ପୁଣ୍ୟଭୂମି ନୁହନ୍ତି, ସେଗୁଡାକ ଭୋଗ ଭୂମି। ଅତ୍ରାପି ଭାରତଂ ଶ୍ରେଷ୍ଠಂ ଜମ୍ବୁ ଦ୍ୱୀପେ ମହାମୁନି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯୋଉ କଥା ଆପଣ କହିଲେ ଯେ ସେମାନେ ବିଧର୍ମୀ ରହିଛନ୍ତି, ଏଥିରେ ଗୋଟେ ବ୍ରେକ୍ ଲାଗିବା ଦରକାର। କିନ୍ତୁ ଏହାରି ଭିତରେ ଯଦି ଦେଖିବା, ବିଦେଶରେ ଯୋଉ ଓଡ଼ିଆମାନେ ରହୁଛନ୍ତି ସେମାନେ ମଧ୍ୟ ତାଙ୍କୁ ବାରମ୍ବାର ଆପତ୍ତି କରୁଛନ୍ତି, ସେମାନେ ମଧ୍ୟ ନୀତି ନିୟମ କହୁଛନ୍ତି। ଗଜପତି ମହାରାଜ ବି ଚେତାବନୀ ଦେଲେ, ଶ୍ରୀମନ୍ଦିର ପ୍ରଶାସନ ବି ବାରମ୍ବାର କହୁଛି, ଯେତେ ଯିଏ ଯାହା କହିଲେ ଏଥିରେ ରୋକ ଲାଗୁନି। କେମିତି ରୋକ ଲାଗିପାରିବ? ବର୍ତ୍ତମାନ ଏହାର ସମାଧାନର ବାଟ କ'ଣ?
ଏଥିରେ ଆମର ଭାରତ ସରକାର, ଓଡ଼ିଶା ସରକାର ଏମାନେ ଏଥିରେ ମୁଣ୍ଡ ପରିବା ଦରକାର। ଏବଂ ମୁଁ ଏଇଟା ସାମୂହିକ ନ କେବଳ ବ୍ୟକ୍ତିଗତ ଭାବରେ ମୁଁ କହୁଛି, ଯେତେ ଇସ୍କନ ଭକ୍ତ ଆସୁଛନ୍ତି, ହିନ୍ଦୁ ଧର୍ମାବଲମ୍ବୀ ମାନେ ଇସ୍କନ ଦୀକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କୁ ଜଗନ୍ନାଥ ମନ୍ଦିର ବାସନ କରାଯାଉ। ପ୍ରଥମେ ବାସନ କରାଯାଉ ଇସ୍କନ ଭକ୍ତମାନଙ୍କୁ। ଯେତକ ଅଛନ୍ତି ଇସ୍କନ ଭକ୍ତ, ସେ ଆମ ଭାରତୀୟ ହୁଅନ୍ତୁ, ବିଦେଶୀଙ୍କ ତ ପ୍ରବେଶ ନିଷେଧ ଅଛି, ଯୋଉ ଭାରତୀୟ ମାନେ ହିନ୍ଦୁ ମାନେ ଇସ୍କନ ସଂସ୍ଥାରେ ଭର୍ତ୍ତି ହେଇଛନ୍ତି, ତାଙ୍କୁ ତୁରନ୍ତ ଜଗନ୍ନାଥ ମନ୍ଦିର ବାସନ କରାଯାଉ। ଏବଂ ମୁଁ ମଧ୍ୟ ଆମ ପଣ୍ଡା ପଡ଼ିଆରୀ ସବୁ ସେବକ ଗୋଷ୍ଠୀ, ପୁରୀ ସହରର ବାସିନ୍ଦା ମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯୋଉଠି ଇସ୍କନକୁ ଦେଖୁଛ ସେଠି ତାଙ୍କୁ ବିରୋଧ କର। କାହିଁକି ନା ତମେ ଜନ୍ମାଷ୍ଟମୀଟାକୁ ଅଲଗା ତିଥିରେ କରିପାରୁଛ କି? ଯଦି ଜନ୍ମାଷ୍ଟମୀ ତମେ ଅଲଗା ତିଥିରେ ନ କରି ସେଇ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରୁଛ, ତାହେଲେ ଆମ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାକୁ ତ ଅଦିନରେ ପାଳନ କରିବା ପାଇଁ ଅଧିକାର ଦେଲା କିଏ?
ନିହାତି।
ତେଣୁ ଏଥିପାଇଁ ଆଗ ଇସ୍କନ ବିରୋଧ
ମହାପ୍ରଭୁଙ୍କର ରଥଯାତ୍ରାକୁ ଅଦିନରେ ପାଳନ କରିବା ପାଇଁ ଅଧିକାର ଦେଲା କିଏ? ଗୋଟିଏ ଭଲ କଥା ଆପଣ କହିଲେ ଶ୍ରୀଯୁକ୍ତ ଦାସ, ଯେ ଯେଉଁମାନେ ଇସ୍କନର ରହିଛନ୍ତି ଭକ୍ତମାନେ, ତାଙ୍କୁ ବର୍ତ୍ତମାନ ସମୟରେ ଏ ନେଇକି ଆଉ ଥରେ ଅବଗତ କରାଇବା ଦରକାର ଯେ ଯେତେବେଳେ ଚାହିଁଲେ ସେତେବେଳେ ରଥଯାତ୍ରା ହେଇପାରିବନି। ନିୟମ ରହିଛି, ମହାପ୍ରଭୁଙ୍କର ସତ୍ୱଲିପି ଅନୁସାରେ ପ୍ରତ୍ୟେକଟି କାର୍ଯ୍ୟ ହୁଏ। ତ ବର୍ତ୍ତମାନ ସମୟରେ ଏହାକୁ ନେଇକି ଆମେ ଦେଖୁଛୁ ଯେ ବଢ଼ି ବଢ଼ି ଚାଲିଛି ବିଦେଶରେ ଅଦିନିଆ ରଥଯାତ୍ରା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।